ରାଜ୍ୟରେ ପୁଣି ବଢିବ ବର୍ଷା। ଆଜି କାଲି ପ୍ରବଳ ବର୍ଷା ସମ୍ଭାବନା। ସାରା ଓଡ଼ିଶାକୁ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ଆଜି ପାଇଁ 30 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବାବେଳେ ବାକି 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ବାକି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପବନର ମଧ୍ୟ ବେଗ ରହିପାରେ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ିକୁ ନେଇ ଲୋକଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ। ଏବଂ ତା ଭିତରେ ଯଦି ଦେଖିବା, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ସ୍ଥିତି ଏଇଭଳି ରହିବ ଏବଂ ପୁରା ସାରା ରାଜ୍ୟକୁ 2 ଦିନ ପାଇଁ ଯଦି ଦେଖିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟରେ ରଖିଛି। ଏବଂ ଇଏ ବଡ଼ କଥା ହେଉଛି ଯେ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ, କାରଣ ଅନେକ ସମୟରେ ହଠାତ୍ ବର୍ଷା କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ଅନ୍ୟପଟେ ତା ଭିତରେ ଯଦି ଆପଣ ଦେଖିବେ, ତାହେଲେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଯୋଗୁଁ ମଧ୍ୟ ଲୋକ ଆହତ ହେଉଛନ୍ତି, ଜୀବନ ବି ଯାଉଛି। ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୁରା ସତର୍କ ସୂଚନା କ'ଣ ରହିଛି, ଆମେ ତା ଉପରେ ନଜର ପକାଇବା। ଇଏ ଆପଣ ଦେଖନ୍ତୁ, ଇଏ ଆଜି ପାଇଁ ଇଏ ହେଉଛି ଆଲର୍ଟ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପୁରା ରାଜ୍ୟର ପାଣିପାଗ କିଛି ଏମିତି ରହିବାକୁ ଯାଉଛି, ଯାହା ଆପଣ ମଧ୍ୟ ଦେଖିପାରୁଛନ୍ତି। ପୁରା 30ରୁ 30 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଭିତରେ ଆପଣ ଦେଖିପାରୁଛନ୍ତି ମୟୂରଭଞ୍ଜ ଅରେଞ୍ଜ ଆଲର୍ଟରେ ରହିଛି, ଅର୍ଥାତ୍ ମୟୂରଭଞ୍ଜରେ ସବୁଠୁ ଅଧିକ ବର୍ଷା ହେବ, ସବୁଠୁ ଅଧିକ ପ୍ରଭାବ ରହିବ। Isolated heavy to very heavy rainfall ହେବ ମୟୂରଭଞ୍ଜରେ ଏବଂ ଯୋଉଠି କୁହାଯାଉଛି 12 ସେଣ୍ଟିମିଟରରୁ ନେଇ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ବାକି ଯଦି ଆପଣ ଓଡ଼ିଶା ଦେଖିବେ, ପୁରା ଓଡ଼ିଶା କଥା, 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କିନ୍ତୁ ତା ଭିତରେ ବି ଆପଣ ଦେଖନ୍ତୁ, ଯୋଉଠି ଯୋଉଠି ଆପଣ କଳା ବାଦଲ ଖଣ୍ଡ ଦେଖିପାରୁଛନ୍ତି, ବର୍ଷାର ସଂକେତ ଦେଖିପାରୁଛନ୍ତି, ସେଇ ସବୁ ଜିଲ୍ଲାରେ ଟିକିଏ ଅଧିକ ପ୍ରଭାବ ରହିବ ବାକି ଜିଲ୍ଲା ଅପେକ୍ଷା। ସେସବୁ ଜିଲ୍ଲାଗୁଡ଼ିକ କ'ଣ ନା, ଆପଣ ଦକ୍ଷିଣ ଓଡ଼ିଶାରେ ଦେଖନ୍ତୁ, ମାଲକାନଗିରି କୁହନ୍ତୁ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ, ଗଞ୍ଜାମ, ଏ ଜିଲ୍ଲାରେ ଆପଣ ଦେଖନ୍ତୁ, ଏସବୁ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ସେଇଭଳି ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, ଏ ଦୁଇଟି ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପଟେ ଆପଣ ଉତ୍ତର ଓଡ଼ିଶାରେ ଯଦି ଆପଣ ଦେଖିବେ, କେନ୍ଦୁଝର ମଧ୍ୟ ପ୍ରବଳ ବର୍ଷା ହୋଇପାରେ ଏବଂ ମୟୂରଭଞ୍ଜ ତ ଯାହା ମୁଁ ଆପଣଙ୍କୁ କହିଲି ଅରେଞ୍ଜ ଆଲର୍ଟରେ ଅଛି, ଅର୍ଥାତ୍ ସବୁଠୁ ଅଧିକ ବର୍ଷା ହୋଇପାରେ। ଇଏ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି ଏଇଭଳି ରହିବ। ଯଦି ଆମେ ଆସନ୍ତାକାଲି ସକାଳ 8:30ରୁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି ଦେଖିବା, ତାହେଲେ କିଛି ଏମିତି ରହିବ ରାଜ୍ୟର ପାଣିପାଗ, ଯାହା ଆପଣ ମଧ୍ୟ ଦେଖିପାରୁଛନ୍ତି। ଦୁଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଉଛି। ଜିଲ୍ଲା କ'ଣ ନା କେନ୍ଦୁଝର ଏବଂ ମୟୂରଭଞ୍ଜ। ଉତ୍ତର ଓଡ଼ିଶାର ଇଏ ଦୁଇଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ରହିବାକୁ ଯାଉଛି। Heavy to very heavy rainfall ହେବ, 12 ସେଣ୍ଟିମିଟରରୁ ନେଇକି 20 ସେଣ୍ଟିମିଟର ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷାର ପରିମାଣ ରହିପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା, ଯୋଉଥିପାଇଁ ତ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏବଂ ପୁରା ବାକି ଓଡ଼ିଶା ଯଦି ଆପଣ ଦେଖିବେ, ଅର୍ଥାତ୍ ବାକି 28ଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଉଛି ଆସନ୍ତାକାଲି ପାଇଁ। ତା ଭିତରେ ପୁଣି ଅଧିକ ବର୍ଷା କୋଉ ଜିଲ୍ଲାରେ ହେବ? ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ। ଅନ୍ୟପଟେ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏସବୁ ଜିଲ୍ଲାରେ ଆପଣ ଦେଖିପାରୁଥିବେ ଯେ କଳା ବାଦଲ ଖଣ୍ଡର ଯୋଉ ସଂକେତ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ଏଠି ଆଇସୋଲେଟେଡ୍ ହେଭି ରେନଫଲ୍ ହେବ, 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିପାରେ। ଆଜି ଏବଂ ଆସନ୍ତାକାଲି ଇଏ 2 ଦିନ ପୁରା 30ରୁ 30 ଜିଲ୍ଲାକୁ ଆଲର୍ଟ, କିନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝର ପାଇଁ ଆସନ୍ତାକାଲି ପାଇଁ ଆଲର୍ଟରେ ରହୁଛି, ଅରେଞ୍ଜ ଆଲର୍ଟରେ, ଅର୍ଥାତ୍ ସବୁଠୁ ଅଧିକ ପ୍ରଭାବ ରହିବ। ସେଭଳି ଆପଣ ଦେଖନ୍ତୁ, 7 ତାରିଖ ସକାଳ 8:30ରୁ 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କିଛି ଏମିତି ରହିବ, ଅର୍ଥାତ୍ ବର୍ଷାର ପରିମାଣ ଟିକେ କମୁଛି। ଯେଉଁ ଜିଲ୍ଲା ଆପଣ ଦେଖୁଥିଲେ ପୂର୍ବରୁ 30ରୁ 30 ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଥିଲା, ସେ ଜିଲ୍ଲା ସଂଖ୍ୟା ଟିକିଏ କମି ଆସୁଛି। ଇଏ ପାଖାପାଖି 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି। କୋଉ କୋଉ ଜିଲ୍ଲା? ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଇଏ ପୁରା 20 ଜିଲ୍ଲା ୟେଲୋ ଆଲର୍ଟ ଭିତରେ ଅଛନ୍ତି। କିନ୍ତୁ ତା ଭିତରେ ବି ଆପଣ ଦେଖନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଇଏ 6ଟି ଜିଲ୍ଲାରେ ଟିକିଏ ଅଧିକ ବର୍ଷା ହେବ ବାକି ଜିଲ୍ଲା ତୁଳନାରେ ଯଦି ଆମେ ଦେଖିବା ଏବଂ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତା ଭିତରେ ଯଦି ଆପଣ ଦେଖିବେ, ବିଜୁଳି ଘଡ଼ଘଡ଼ିକୁ ନେଇ ଖାସ କରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଛି, ଅର୍ଥାତ୍ ଖାଲି ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ି ହେବ। ଏବଂ ତା ସହିତ ଯଦି ଆପଣ ଦେଖିବେ, ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ଇଏ ସ୍ଥିତି 7 ତାରିଖ 8 ତାରିଖ ପର୍ଯ୍ୟନ୍ତ ନୁହେଁ, 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ସ୍ଥିତି ରହିପାରେ, ଅର୍ଥାତ୍ 6 ତାରିଖରୁ ନେଇ 9 ତାରିଖ ପର୍ଯ୍ୟନ୍ତ।
ସ୍ଥିତି କିଛି ଏଭଳି ରହିବ। ଆଜି ଯଦିଓ ଗୋଟିଏ ଜିଲ୍ଲା ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, କିନ୍ତୁ ଆସନ୍ତାକାଲି ଦୁଇଟି ଜିଲ୍ଲା ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଉଛି। କିନ୍ତୁ ବାକି 30ରୁ 30 ଜିଲ୍ଲା ଯାହା ଆପଣ ଦେଖିଲେ ପୁରା ୟେଲୋ ଆଲର୍ଟ ଭିତରେ ରଖାଯାଉଛି। ଏବଂ ଯୋଉଥିପାଇଁ ଆସନ୍ତାକାଲିର ଆପଣ ଏ ସ୍ଥିତି ଦେଖନ୍ତୁ, ଆସନ୍ତାକାଲି ହିଁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଆପଣ ଏଠି ଦେଖନ୍ତୁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ। ଇଏ ବିଜୁଳି ଘଡ଼ଘଡ଼ି ହିଁ ସବୁଠାରୁ ଅଧିକ ବିପଦ ସାଜିଥାଏ ଯେତେବେଳେ ବର୍ଷା ହୁଏ। ତ ଆପଣଙ୍କୁ ବିଜୁଳି ଘଡ଼ଘଡ଼ି ପ୍ରତି ଅଧିକ ସତର୍କ ରହିବାକୁ ପଡ଼ିବ ଆଜି ଏବଂ ଆସନ୍ତାକାଲି। ଏବଂ ତାପରେ ଯଦି ଦେଖିବା ଧୀରେ ଧୀରେ ବର୍ଷାର ପରିମାଣ କମିବ। କିନ୍ତୁ ଆପଣ ଜାଣନ୍ତି, ଯଦି ଆପଣ ଦେଖିବେ ଜୁଲାଇ ମାସ ବି ଆପଣ ଦେଖିଲେ ଏବଂ ଅଗଷ୍ଟ ଆରମ୍ଭରୁ ବି ଆପଣ ଦେଖୁଛନ୍ତି ଗୋଟିଏ ଲଘୁଚାପ ଯାଉନି, ତାପରେ ପରେ ପୁଣି ଆଉ ଗୋଟିଏ ଲଘୁଚାପ, ମୌସୁମୀ ସକ୍ରିୟ ଅଛି, ଯେଉଁଥିପାଇଁ ବର୍ଷା ଥମୁନାହିଁ। ଗୋଟିଏ ଦୁଇ ଦିନ ଯଦିଓ ସାମାନ୍ୟ ବର୍ଷା କମୁଛି, ପରବର୍ତ୍ତୀ ସମୟରେ ପୁଣି ମୌସୁମୀ ସକ୍ରିୟ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି।